Hello everyone, welcome to GS Odisha. ଦେଖନ୍ତୁ ଫ୍ରେଣ୍ଡସ୍, ଭ୍ୟାକେନ୍ସିଟି ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଛି। ଭିଡ଼ିଓଟି ଯଦି ପସନ୍ଦ ହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ତାହେଲେ ଡେରି ନ କରିକି ଫୁଲ୍ ଡିଟେଲ୍ସ ଜାଣିବା। ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ପୋଷ୍ଟଟି ବାହାରିଛି। ପୋଷ୍ଟ ନେମ୍ ଯଦି ଦେଖିବା, Sub Inspector in Delhi Police and Central Army Police Force. Date of submission of online apply date ହେଉଛି 22/7/2023 to 15/8/2023। Last date ହେଉଛି 15/8/2023। Correction, application form correction date ହେଉଛି, ଆପଣ ଯଦି ଭୁଲ କରିଥିବେ ଆପ୍ଲାଏ ବେଳେ, ତାହେଲେ ଆପଣ କରେକ୍ସନ୍ କରିପାରିବେ। ଡେଟ୍ ଦେଇଛି 16/8/2023 ଟୁ 17/8/2023। ଏତିକି ଡେଟ୍ ଭିତରେ ଆପଣ କରେକ୍ସନ୍ କରିପାରିବେ। Schedule of computer based examination tentative ଦେଇଛି ଅକ୍ଟୋବର 2023, ଅକ୍ଟୋବର ମାସରେ ଏକ୍ଜାମ୍ ହେବ। Sub Inspector GD in CAPF ଯଦି ଦେଖିବା, ପୋଷ୍ଟ ସାଲାରୀ ଅଛି 35,400ରୁ 1,12,400। ଏଇଟା ଗ୍ରୁପ୍ ବି ପୋଷ୍ଟ ରହିଛି। Sub Inspector Executive male and female in Delhi Police ଯଦି ଦେଖିବା, ସାଲାରୀ ଅଛି 35,400ରୁ 1,12,400। ଏଇଟା ଗ୍ରୁପ୍ ସି ପୋଷ୍ଟ ରହିଛି। ଟେଣ୍ଟେଟିଭ୍ ଭ୍ୟାକେନ୍ସି ଯଦି ଦେଖିବା, ସବ୍ ଇନ୍ସପେକ୍ଟର ଦିଲ୍ଲୀ ପୋଲିସ ମେଲ୍ ପାଇଁ ଓପେନ୍ର ଅଛି UR 39ଟି, OBC 21ଟି, SC 12ଟି, ST 6ଟି, EWSର 10ଟି, ଟୋଟାଲ୍ ହେଉଛି 88ଟି। ଏକ୍ସ ସର୍ଭିସମ୍ୟାନ୍ ପାଇଁ ଯଦି ଦେଖିବା, URର 3ଟି, OBCର 2ଟି, SCର ଗୋଟିଏ, STର ଗୋଟିଏ, EWSର ଗୋଟିଏ, ସରି ନାହିଁ, ଟୋଟାଲ୍ ହେଉଛି 7ଟି। ଏକ୍ସ ସର୍ଭିସମ୍ୟାନ୍ ସ୍ପେଶାଲ କ୍ୟାଟେଗୋରୀ ପାଇଁ ଯଦି ଦେଖିବା, UR 2ଟି, OBCର ଗୋଟିଏ, SCର ନାହିଁ, STର ବି ନାହିଁ, EWSର ବି ନାହିଁ, ଟୋଟାଲ୍ ହେଉଛି 3ଟି। ଡିପାର୍ଟମେଣ୍ଟାଲ କ୍ୟାଣ୍ଡିଡେଟ୍ ପାଇଁ ଯଦି ଦେଖିବା, URର 4ଟି, OBCର 3ଟି, SCର ଗୋଟିଏ, STର 2ଟି, EWSର ଗୋଟିଏ, ଟୋଟାଲ୍ ହେଉଛି 11ଟି। ଟୋଟାଲ୍ ଯଦି ଆମେ ଦେଖିବା ସେମିତି, URର ଅଛି ଟୋଟାଲ୍ 48ଟି, OBCର ଅଛି 27ଟି, SCର ଅଛି 14ଟି, STର ଅଛି 9ଟି, EWSର ଅଛି 11ଟି, ଟୋଟାଲ୍ ହେଉଛି 109ଟି। ସେମିତି Sub Inspector in Delhi Police female ପାଇଁ ଯଦି ଦେଖିବା, URର ଅଛି 24ଟି, OBCର ଅଛି 13ଟି ଭ୍ୟାକେନ୍ସି, SCର ଅଛି 7ଟି, STର ଅଛି 4ଟି, EWSର ଅଛି 5ଟି, ଟୋଟାଲ୍ ହେଉଛି 53ଟି vacancy. Sub Inspector GD in GDର ଦେଖିବା ଯଦି, BSFର ଦେଇଛି ମେଲ୍ ପାଇଁ ଅଛି ଟୋଟାଲ୍ 107ଟି, ଫିମେଲ୍ ପାଇଁ ଅଛି 6ଟି, ଟୋଟାଲ୍ ହେଉଛି ଗ୍ରାଣ୍ଡ ଟୋଟାଲ୍ ହେଉଛି 113ଟି। ସେମିତି CISFର ଦେଇଛି ମେଲ୍ର 567, ଫିମେଲ୍ର ଅଛି 63, ଟୋଟାଲ୍ ହେଉଛି 630, 630ଟି। CRPFର ଅଛି ମେଲ୍ ପାଇଁ 788ଟି, ଫିମେଲ୍ ପାଇଁ 30ଟି, ଟୋଟାଲ୍ ହେଉଛି ପୁରା ଗ୍ରାଣ୍ଡ ଟୋଟାଲ୍ ହେଉଛି 818ଟି। ITBP mail ପାଇଁ ଟୋଟାଲ୍ ଅଛି 54ଟି, ଫିମେଲ୍ ପାଇଁ ଅଛି 9ଟି, ଟୋଟାଲ୍ ହେଉଛି 63ଟି। SSBର ସେମିତି ମେଲ୍ ପାଇଁ ଦେଇଛି ଟୋଟାଲ୍ 85ଟି, ଫିମେଲ୍ ପାଇଁ ଦେଇଛି 5ଟି, ଟୋଟାଲ୍ ହେଉଛି 90ଟି। ଟୋଟାଲ୍ ମେଲ୍ ଫିମେଲ୍ ଯଦି ଦେଖିବା, URର ଅଛି 652ଟି ଆଉ ଫିମେଲ୍ ପାଇଁ ଅଛି 44ଟି। ସେମିତି EWSର ଯଦି ଦେଖିବା, ଇଏ ମେଲ୍ ପାଇଁ 165ଟି, ଫିମେଲ୍ ପାଇଁ 12ଟି। OBCର ଯଦି ଦେଖିବା, ମେଲ୍ ପାଇଁ 433ଟି, ଫିମେଲ୍ ପାଇଁ 31ଟି। SC ପାଇଁ ଯଦି ଦେଖିବା, 237ଟି, ଫିମେଲ୍ ପାଇଁ 19ଟି। STର ଯଦି ଦେଖିବା, ମେଲ୍ ପାଇଁ 114ଟି, ଫିମେଲ୍ ପାଇଁ 7ଟି। ଟୋଟାଲ୍ ଯଦି ସେମିତି ଦେଖିବା, 1601ଟି ମେଲ୍ ପାଇଁ ଆଉ ଫିମେଲ୍ ପାଇଁ 113ଟି, ଗ୍ରାଣ୍ଡ ଟୋଟାଲ୍ ହେଉଛି 1714ଟି।
ଇମ୍ପୋର୍ଟାଣ୍ଟ କ'ଣ ଦେଇଛି ଦେଖିବା। ଏଜ୍ ଲିମିଟ୍ ଦେଇଛି, ଆପଣ 1/8/2023 ଠାରୁ 20ରୁ ମିନିମମ୍ ଏଜ୍ ଦେଇଛି 20, ମ୍ୟାକ୍ସିମମ୍ 25 ହେଇଥିବା ଦରକାର 1/8/2023। କ୍ୟାଟେଗୋରୀ ୱାଇଜ୍ ଏଜ୍ ରିଲାକ୍ସେସନ୍ ଅଛି। SC ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ପାଇଁ 3 ବର୍ଷ। For the post of SI in Delhi Police, କେବଳ ଦିଲ୍ଲୀ ପୋଲିସ ପାଇଁ କ୍ୟାଟେଗୋରୀ କୋଡ଼୍ 12 ଏବଂ 13 ଦେଇଛି। ୱିଡୋ ଡାଇଭର୍ସ ଓମେନ୍ କରିଥିବେ ଯଦି, ବିଧବା କିମ୍ବା ବିଧବା divorce women and women judicial separate ରହୁଥିଲେ ହଜବେଣ୍ଡ ଠାରୁ, ତାଙ୍କୁ ଏଜ୍ ରିଲାକ୍ସେସନ୍ ଦେଇଛି 35 years, up to 35 years. Widow, divorce women and women SC ST ଯଦି ଥିବେ, ଅପ୍ ଟୁ 40 ଇୟର୍ସ ଦେଇଛି age. For the departmental candidate of Delhi Police, ଏଟା ଆମ ପାଇଁ ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ଏଟା ତାଙ୍କର ଦେଖିବେ କ'ଣ ଦେଇଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା। Educational qualification for all post, ସବୁ ପୋଷ୍ଟ ପାଇଁ ଇନ୍ ବ୍ୟାଚଲର ଡିଗ୍ରୀ, ଆପଣ ସବୁ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର। ଫି ରହୁଛି ମାତ୍ର 100 ଟଙ୍କା। SC ST X ସର୍ଭିସମ୍ୟାନ୍ଙ୍କ ପାଇଁ ଫିଟା ଫ୍ରି କରାଯାଇଛି। ଫି କେବଳ ଅନଲାଇନ୍ ମୋଡ଼ରେ ପେମେଣ୍ଟ ହେବ। ସେଣ୍ଟର ଅଫ୍ ଏକ୍ଜାମିନେସନ୍ ଓଡ଼ିଶାର ଭୁବନେଶ୍ୱର ସେଣ୍ଟର ପଡ଼ିବ। ଏଟା ଇଷ୍ଟର୍ଣ୍ଣ ରିଜନ୍ ପାଇଁ, ଆମ ପାଇଁ ଓଡ଼ିଶା। କ'ଣ ଦେଇଛି ଆଉ? ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଦେଖିବା। The examination will consist of paper 1, paper 1 ହେବ, PEST, PET and paper 2 and detail medical examination ହେବ, DME. All these stage of the examination are, ସବୁ ଏକ୍ଜାମିନେସନ୍ ମ୍ୟାଣ୍ଡେଟୋରୀ ଅଛି। ପେପର ୱାନ୍ର ଦେଖିବା। ପେପର ୱାନ୍ର ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ, 50ଟି କ୍ୱେଶ୍ଚନ୍ 50 ମାର୍କ ହେବ। General knowledge and general awareness, 50ଟି question 50 mark. Quantitative aptitude, 50ଟି question 50 mark. English comprehension, 50ଟି question 50 mark. Total time duration ହେଉଛି 2 ଘଣ୍ଟା। ପେପର ଟୁ ଦେଇଛି English language comprehension, total question 200ଟି ରହିବ, ମାର୍କ 200, ଟାଇମ୍ ଡ୍ୟୁରେସନ୍ 2 ଘଣ୍ଟା। Both paper objective multiple choice ଟାଇପ୍ର ହେବ ହିନ୍ଦୀ ଆଣ୍ଡ ଇଂଲିଶ ଲାଙ୍ଗୁଏଜରେ। There will be negative mark. Negative mark ଅଛି 1/3, ତିନିଟା ଭୁଲ ହେଲେ ଗୋଟେ ମାର୍କ କଟିବ, both paper 1 and paper 2. Normalization ହେବ। ଆପଣଙ୍କର ଯଦି NCC certificate ଥିବ, ସରି, NCC certificate ଥିବ, ତାହେଲେ NCC ଏ ଥିଲେ 4 ମାର୍କ ପାଇବେ, ବି ଥିଲେ 6 ମାର୍କ, ସି ଥିଲେ 10 ମାର୍କ ପାଇବେ bonus, both paper 1 and paper 2ର। Indicative syllabus for computer based paper 1, general intelligence and reasoning. ଏଟା ଆପଣ SSC ୱେବସାଇଟ୍କୁ ଯାଇ ଫୁଲ୍ ନୋଟିଫିକେସନ୍ ଡାଉନଲୋଡ଼୍ କରିକି ଫୁଲ୍ ଡିଟେଲ୍ସ ସବୁ ପଢ଼ିଦେବେ, ସିଲାବସ୍ କ'ଣ କ'ଣ ଦେଇଛି। Paper 2 English language and comprehension ହେବ। Physical standard test and physical endurance test ଦେଖିବା। ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟରେ କ'ଣ ଦେଇଛି? ହାଇଟ୍ ଦେଇଛି, category of candidate height, chest. Male ପାଇଁ ଦେଇଛି 170, ଚେଷ୍ଟ ଦେଇଛି 80। କ୍ୟାଣ୍ଡିଡେଟ୍ ବିଲଙ୍ଗିଂ ହିଲ୍ ଏରିଆରେ ଆପଣ ଯଦି ଆସୁଥିବେ, ତାହେଲେ ହାଇଟ୍ ହେଉଛି 165, ଚେଷ୍ଟ ହେଉଛି 80। ଅଲ୍ ସେଡ୍ୟୁଲ୍ ଆପଣ ଆସୁଥିବେ, ହାଇଟ୍ ହେଉଛି 162.5, ଚେଷ୍ଟ ହେଉଛି 77। ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ସେମିତି ଅଛି, 157, ଚେଷ୍ଟ ସେମ୍ ରହିବ।
Female candidate belonging hill ଏରିଆରେ ଯଦି ଆପଣ ଆସୁଥିବେ, 155 ହାଇଟ୍ ଦେଇଛି, ଚେଷ୍ଟ ସେମ୍ ରହିବ। All female candidate belonging to schedule tribe ଯଦି ଆସୁଥିବେ ଆପଣ, 154 ହାଇଟ୍ ରହିବ। Weight corresponding to height for all post, ସବୁ ଅଲ୍ ପୋଷ୍ଟ ପାଇଁ ହାଇଟ୍ ଅନୁସାରେ, ସରି, ୱେଟ୍ ଅନୁସାରେ, ସରି, ହାଇଟ୍ ଅନୁସାରେ ୱେଟ୍ ହେବା ଦରକାର। ଫିଜିକାଲ୍ ଏଣ୍ଡୁରାନ୍ସ ଟେଷ୍ଟ ଦେଇଛି ଫର୍ ଅଲ୍ ପୋଷ୍ଟ ପାଇଁ 100 ମିଟର ରେସ୍ 16 ସେକେଣ୍ଡର, 1.6 kilometre race 6.5 minute, long jump ଅଛି 3.65 ମିଟର ତିନିଟା ଚାନ୍ସର, ହାଇ ଜମ୍ପ ଅଛି 1.2 ମିଟର ତିନିଟା ଚାନ୍ସର, ସଟ୍ ପୁଟ୍ ଅଛି 4.5 ମିଟର ତିନିଟା ଚାନ୍ସର। ଏଟା ମେଲ୍ ପାଇଁ। ଫିମେଲ୍ ପାଇଁ ସେମିତି ଦେଇଛି, 100 metre race 18 second, 800 metre race 4 minute, long jump ଅଛି 2.7 metre in three chance, high jump ଅଛି 0.9 metre in three chance. Medical standard for all post ପାଇଁ ମେଡ଼ିକାଲ ଏକ୍ଜାମିନେସନ୍ ହେବ। I side ଦେଖିବ, 6/6 ରହିବା ଦରକାର। ଏଇଟା ସବୁ କ'ଣ ଦେଇଛି? ଟାଟୁ ଦେଇଛି, କଣ୍ଟେଣ୍ଟ, ଲୋକେସନ୍। କ'ଣ ଇମ୍ପୋର୍ଟାଣ୍ଟ? ଲାଷ୍ଟ ଡକୁମେଣ୍ଟ ଭେରିଫିକେସନ୍ ହେବ। ଏହା ଥିଲା ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍ଟି। I Hope, ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଜୟ ହିନ୍ଦ, ଜୟ ଭାରତ।